ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଜଳ ଓ ଆକାଶ ମାର୍ଗରେ ସମରାଭ୍ୟାସ। ନାନ୍ସିଙ୍କ ଗସ୍ତ ପରେ ତାଇୱାନ ଓ ଚୀନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ରାଗ ସୁଝାଇବା ପାଇଁ ତାଇୱାନକୁ ଚାରିଆଡ଼ୁ ଘେରିଛି ଡ୍ରାଗନ। ତେବେ ଚୀନର 27ଟି ଯୁଦ୍ଧ ବିମାନ ତାଇୱାନର ପ୍ରତିରକ୍ଷା ଜୋନ୍ରେ ପ୍ରବେଶ କରିସାରିଛି। ଯେଉଁ ଯୁଦ୍ଧ ବିମାନ ତାଇୱାନ ସୀମାରେ ଦେଖାଦେଇଛି, ସେଗୁଡ଼ିକ ହେଉଛି 5ଟି J-16, Su-30 jet 16ଟି ଏବଂ J-20। ସେପଟେ ଚୀନ ଉତ୍ତର, ଦକ୍ଷିଣ ଓ ଦକ୍ଷିଣ ପୂର୍ବ କ୍ଷେତ୍ରରେ ତାଇୱାନର ଜଳ ଆକାଶ ମାର୍ଗରେ ସମରାଭ୍ୟାସ ଆରମ୍ଭ କରିଛି। ଏହା ସହିତ ସମୁଦ୍ରରେ ମିସାଇଲ ପରୀକ୍ଷଣ କରିଥିବା ଜଣାପଡ଼ିଛି, ଯାହା ଏକ ପ୍ରକାର କହିବାକୁ ଗଲେ ଆଉ ଏକ ଯୁଦ୍ଧ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତିତ ଏବେ ବିଶ୍ୱ। ସପ୍ତାହେ ପର୍ଯ୍ୟନ୍ତ ସମରାଭ୍ୟାସ କରାଯିବ ବୋଲି ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଚୀନର ଏଭଳି ଆଭିମୁଖ୍ୟ ଦେଖି ଆମେରିକା ମଧ୍ୟ ନିଜର ଯୁଦ୍ଧପୋତକୁ ଫିଲିପିନ୍ସ ସମୁଦ୍ରରେ ମୁତୟନ କରିଛି। ତାଇୱାନ ମଧ୍ୟ ଚୀନର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ ସହ ତାଇୱାନ ସକ୍ରିୟ ରହିଛି। କୌଣସି ପରିସ୍ଥିତି ପାଇଁ ଆମେ ବି ପ୍ରସ୍ତୁତ ରହିଛୁ। ଚୀନର ଏଭଳି ସମରାଭ୍ୟାସ ଆରମ୍ଭ କରିଥିବାରୁ ବିଶ୍ୱବ୍ୟାପୀ ଚିନ୍ତା ପ୍ରକଟ ହୋଇଛି। ସେପଟେ ତାଇୱାନ ସହ ଆମେରିକା ସବୁବେଳେ ଛିଡ଼ା ହେବ ବୋଲି କହିଛନ୍ତି ନାନ୍ସି। ତେବେ ଚୀନ ସହିତ ଲଢ଼େଇ ପାଇଁ ଆମେରିକା ସମେତ ଅନ୍ୟାନ୍ୟ ଦେଶ ମଧ୍ୟ ଏକାଠି ହୋଇଛନ୍ତି। ସମରାଭ୍ୟାସ ଆମେରିକା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଜାପାନ ଏବଂ ସିଙ୍ଗାପୁର ସମେତ ମୋଟାମୋଟ 14ଟି ଦେଶ ସାମିଲ ହୋଇଛନ୍ତି। 5000ରୁ ଅଧିକ ସୈନିକ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ଜାକର୍ତ୍ତାରେ ହେଉଥିବା ସମରାଭ୍ୟାସ 2009ରୁ ପ୍ରଥମେ ଆରମ୍ଭ ହୋଇଥିଲା। ଏହାକୁ ଇଂରାଜୀରେ ଗରୁଡ଼ ସିଲ୍ଡ ବୋଲି କୁହାଯାଏ। 2009ରେ ଆରମ୍ଭ ହେବା ବେଳେ 23ଟି ଦେଶ ସାମିଲ ହୋଇଥିଲେ। ଚଳିତ ଥର ହେଉଥିବା ଏହି ସମରାଭ୍ୟାସକୁ ସୁପର ଗରୁଡ଼ ସିଲ୍ଡ ବୋଲି କୁହାଯାଉଛି, ଯେଉଁଥିରେ 14ଟି ଦେଶ ସାମିଲ ରହିଛନ୍ତି। ତାଇୱାନକୁ ନେଇ ଦୁଇ ମହାଶକ୍ତି ଚୀନ ଓ ଆମେରିକା ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି, ଯାହାକୁ କୁହାଯାଉଛି ଏକ ପ୍ରକାର ଆଉ ଏକ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।